କୁଆଡ଼େ ଗଲ କି? ପେପା।
ଖାଇଲୁ?
କଣ ହଉଛି? ଧରା ପଡୁନି। ନର୍ସ ଦିଦି ଆଙ୍କା ଆସିଥିଲେ। ଆର କଣ ପ୍ରୋବ୍ଲେମ କିଛି। ପେପା।
ଶୋଇଛି ଗୋ ବୁଢୀ।
କୋଉଠି ଶୋଇଛ କି? ଦୁଶୁନି।
କଣ ଶୋଇଛି, ମୋର ଛାତି ବେଶୀ ଏକା ବଥା ହଉଛି।
ଛାତି?
କଣ ହେଇଛି ବା ମୁଁ ବି ଜାଣିନି।
ତମେ ସକାଳେ ସନ୍ଧ୍ୟା ଖାଲି ଅଫିସକୁ ଗଲେ ପ୍ରବଳ ପୁରା ଟାଇଟ ହେଇଯାଇଥିବ ଆଉ।
କଣ କହିଲୁ? ସେମିତି କିଛି ହେବନି ପରା। ମଦ ପିଇବି ବୋଲେ ମୋ ଦେହ ସୁସ୍ଥ ରହିବ। ତୁ କଣଟା ଜାଣିଛୁ କହତି?
ଓ, ନର୍ସ ଦିଦି ଆଣ୍ଟି ସେଦିନ ଆସିଥିଲେ, ଉଠ ଟିକେ, ଡକ୍ଟରକୁ ଧରିକି ଆସିଲେ।
କାଇଁ ବାସି ଡକ୍ଟର? ଡକ୍ଟର ଆହୁରି କଣ ସେ ମେଡିକାଲର ତ।
ନା, ମୋ ସ୍ୱାମୀର ନାଁ ପେମ୍ପା।
ଆଜ୍ଞା ନମସ୍କାର।
ଆଉ ସେଥର ମଶାରୀ ଦେଇଥିଲି, କଣ ୟୁଜ୍ କଲ?
ମଶାରୀଟା ଏଟା ମାଛ ଧରି ଗଲି ବୋଧେ। ନା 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 ନା, ଏଟା ମୁଁ ମାଛ ଧରିନି। ସେ ସର୍ପ ହାଣ୍ଡିରେ ମାଛି ପଇବେ ବୋଲି ସେ ମଶାରୀଟା ମୁଁ ବାନ୍ଧି ଦେଇଛି, କାଳେ ମାଛି ବଇବେନି ବୋଲିକି ମୋ ଦେହଟା ବି ସୁସ୍ଥ ରହିବ। ଆଉ ସେ ହାଣ୍ଡିରେ ତ କେବେ କେବେ ପୋକ ଯାକ ପଉଛନ୍ତି, ମତେ ଭାରି ଦୁଃଖ ଲାଗି ଯାଉଛି କାଢି କାଢି ପିଇଲା ବେଳେ। ସେଥିପାଇଁ ବୋଲିକି ମଶାରୀଟା ହେଲେ କାଳେ ପୁରା ପୋକ ପଇବେନି ବୋଲିକି ମୁଁ ବାନ୍ଧି ଦେଇଛି। ମୁଁ ସେମିତିଟା ହେଲେ ଫ୍ରେଶ ମାଲଟା ମୁଁ ପିଇଲେ ମୋ ଦେହ ସୁସ୍ଥ ରହିବ।
ହେଲେ ତମକୁ ଏବେ କଣ ଲାଗୁଛି?
ଛାତିଟା ଆଜ୍ଞା ଦରଜ ହଉଛି। ଆଉ ଏଠି ତ ଆଉ ଦେଖନ୍ତି। ତମେ ଏମିତି କରନି ବା, ବହୁତ ବହୁତ ଅସୁସ୍ଥ।
ଟିକେ ରୁହ, ଟିକେ ରୁହ।
ଆଜ୍ଞା, ମୋର ସ୍ୱାମୀକୁ ଟିକେ ବଞ୍ଚେଇ
ଟିକେ ରୁହ, ଟିକେ ରୁହ।
ଏ ବାପା, ଏ ପାଉନି ପାଉନି। ଡକ୍ଟର ଚେକ୍ କରୁଛୁ ନା ଆତ୍ମହତ୍ୟା କରୁଛୁ?
ହଉ, ମୁଁ ତମ ସ୍ୱାମୀର ମେଡିସିନ ପତ୍ର ସବୁ ଲେଖିଦଉଛି, ସେଟା ସବୁ ଟାଇମରେ ଖାଇବ, ହେଲା?
ଟାଇମ ମାନେ କଣ ଆଜ୍ଞା?
ସମୟ।
ଓ, ସମୟ କି? କହିବି ଆଜ୍ଞା, ସେଦିନ ତ ମଶାରୀ ଦେଇକି ଗଲ, ସେଟା ମଦ ଗଛରେ ଯାଇକି ଟଙ୍ଗେଇ ଦେଇଛି।
ଭାଇନା।
ଶୁନି ଆଜ୍ଞା।
ଏଇଠି ପୁରା ପାଣି।
କଣ କଣ ଲେଖିଛନ୍ତି ଟିକେ ପଢିଦେବେ, ମୁଁ ଜାଣିନି।
ଦିଦି, ଏଇଟା କାଲି ସକାଳୁ ଖାଇବେ ଖାଇଲା ବେଳେ, ତାପରେ ଗୋଟେ ବେଳେ ଖାଇବେ, ଆଉ ସନ୍ଧ୍ୟାରେ ଖାଇବେ।
ଗୋଟେ ଗୋଟେ ଖାଇସାରିଲା ପରେ?
ଗୋଟେ ହଁ।
ଓହୋ, ଠିକ ଅଛି ଆଜ୍ଞା।
ହଉ, ଠିକ ଅଛି ଦିଦି, ଆମେ ଆସୁଛୁ।
ଆଜ୍ଞା, ଟିକେ ପ୍ରାର୍ଥନା କରିଦବ, ମୋର ସ୍ୱାମୀକୁ ଟିକେ ଭଲ କରିଦବ ଡକ୍ଟର ଆଜ୍ଞା। କଣ କହିଲେ ଶୁଣି ପାରିଲୁ ତ?
କଣ ଆଉ କହିବେ, ସେ ଡକ୍ଟର ସବୁ ମିଛ ବା।
କଣ କହିବି ଆଉ ଆକୁ?
ସକାଳ ସକାଳ ସନ୍ଧ୍ୟା ଖାଇବାକୁ କହିଲେ, ତୁ ତ ମଶାରୀ ବାନ୍ଧି ଜାଣୁନି, ଆଉ ମୁଁ ଏକା ଜାଣୁଛି ବୋଲି ମୁଁ ବାନ୍ଧିଦେଲି।
ସବୁ ମିଛ। ଏ ହେ, ମଶାରୀ ଆମେ ଦେଖିନି, ସକାଳ ପାଇଲା ସେ ମଦ ଗଛକୁ ନେଇକି ଯାଇଛ ଆଉ।
ପୋକ ପାଇଁ ପରା।
କହୁଛି କି?
ତମେ ଭାତ ରୋଷେଇ କରୁନ, ମୁଁ ମଦ ପିଇକି ପେଟ ଫୁଲ।
ଓହୋ, ଏମିତି କଥା କି?
ହଁ।
ସକାଳୁ ସନ୍ଧ୍ୟା ଆଣ୍ଟି ଆଣ୍ଟି ରୋଷେଇ କରିକି ଫୋପାଡ଼ି ଦଉଛି, ଖାଉନ।
ତମେ କୋଣରେ ଲୁଚେଇଲେ ମୁଁ କେମିତି ଖାଇବି?
କଣ କଲେ ଭଲ ହେବ ଏ ମଣିଷ, ମୁଁ କିଛି ବୁଝିପାରୁନି। ଛାଡିକି ଗଲେ ହଉନି, ରହିଲେ ହଉନି, କଣ କରିବି କହିଲେ? ମୋ ମୁଣ୍ଡ କାମ ଦଉନି, ଆଖି ଦୁଶୁନି ଟାଣି ବୋଲି, ଚଷମା ବି ଠିକ ଟା ନାହିଁ ନା କଣ ଏଇଟା? ତାର ଅବସ୍ଥା ଆଖି ଖରାପ। କଣ କରିବି? ଡକ୍ଟର ପାଖକୁ ଗଲି, ନର୍ସ ମାନେ ମଶାରୀ ଦେଲେ, ଛିଡା ମଦ ଗଛରେ ଯାଇକି ଟାଣି ଦେଇଛି। ଆଉ ଏବେ କାହା ପାଖକୁ ଯିବି? ଓ, ଗୋଟେ ଉପାୟ, ବାବା ପାଖକୁ ଯିବି ଆଉ ସିଏ ଛାଡିଦେଲେ ପୁରା ଭଲ ହେଇଯିବ ମୋ ସ୍ୱାମୀର ଆଉ।
ଏ, ତମେ ଏଇ ଛାତିକୁ ଛୁଇଁବନି, ବହୁତ ଭଲ ଅସୁସ୍ଥ ମୁଁ।
ଆସିବ ବାବା, ଆସିଲି ସେ ମୋର ରକ୍ଷା କରିବ।
ହଉ ବା, ମୋର ବହୁତ ବଥା ହଉଛି।
ମୋର ବିଶ୍ୱାସ ଅଛି ମୋ ବାବା ଭଲ କରିବେ ଆଉ।
ଆପଣଙ୍କ ଇଚ୍ଛା ସଫଳ ହେଉ।
ମେଡିସିନ ବି କାମ ଦେଲାନି, ମୁଁ କଣ କରିବି? ନିଶ୍ଚୟ ବାବା ଆସିଲେ ମୋର ସ୍ୱାମୀ ଭଲ ହେଇଯିବ। ହିରୋ ହିରୋଇନ ପରି ବୁଲିବ ଆଉ ନେଇକି ପେଣ୍ଟ।